ବିଡିଓଙ୍କୁ ଯୁବତୀଙ୍କ ଦୁର୍ବ୍ୟବହାର ଅଭିଯୋଗ। ଯାଜପୁର ଜିଲ୍ଲା ଦାନଗଦି ବ୍ଲକ କାର୍ଯ୍ୟାଳୟ ନିକଟରେ ଘଟିଛି ଅଭାବନୀୟ ଘଟଣା। ବିଡିଓ ଏବଂ ତାଙ୍କ ସହକର୍ମୀଙ୍କୁ ଜଣେ ଯୁବତୀ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଜିଲ୍ଲାପାଳଙ୍କ ଅନୁମତି କ୍ରମେ ବିଡିଓ ସମ୍ପୃକ୍ତ ଯୁବତୀଙ୍କ ନାଁରେ ଦାନଗଦି ଫାଣ୍ଡିରେ ଲିଖିତ ଅଭିଯୋଗ କରିଛନ୍ତି। ଯୁବତୀ ଜଣକ ଏକ ସ୍କୁଟିରେ ଯାଉଥିବା ବେଳେ ବିଡିଓ ତାଙ୍କୁ ସ୍କୁଟି ଅଟକାଇବାକୁ କହିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ମହିଳା ଜଣକ ବିଡିଓଙ୍କ ଉପରକୁ ସ୍କୁଟି ଫିଙ୍ଗିଦେବା ସହିତ ତାଙ୍କ ମୁହଁରୁ ମାସ୍କ ଛଡ଼ାଇ ନେଇ ତାଙ୍କୁ ଗାଳିଗୁଲଜ କରିଥିଲେ। ଏହାସହ ଅନ୍ୟ ଜଣେ କର୍ମଚାରୀଙ୍କ ମୋବାଇଲ ମଧ୍ୟ ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ସେପଟେ ଯୁବତୀ ଜଣଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଯୁବତୀ ଜଣକ ଘର କୋଲକାତାରେ ହୋଇଥିବା ବେଳେ କଳିଙ୍ଗନଗର ସ୍ଥିତ ଏକ ଶିଳ୍ପ ସଂସ୍ଥାରେ ସେ କାର୍ଯ୍ୟ କରୁଥିବା ଜଣାପଡ଼ିଛି।
मैंने उनको रिक्वेस्ट किया, मेरा मेडिकल इमरजेंसी है, एक इंजेक्शन लेना है, he is not well, मैं एक बार मेरे को जाने दीजिए, मैं तुरंत मेडिसिन लेकर मैं स्प्रिंग विला होम्स वो दानगढ़ी में, दानगढ़ी से दानगढ़ी एक सामने ही 1 किलोमीटर दूर एक मेडिकल स्टोर है जहाँ पे मुझे बस 3 मेडिसिन लेने हैं।
ମୁଁ ତାଙ୍କୁ କହିଲି କଲେକ୍ଟରଙ୍କର ଅର୍ଡ଼ର ଅଛି କି ସନ୍ଧ୍ୟାରେ totally it is not allowed, ଆଉ ଆପଣ ଟୁ ହ୍ୱିଲର ବାହାର କରିଛନ୍ତି, ଏଇଟା ଭୁଲ କରିଛନ୍ତି। ସେ ଟୋଟାଲି କିଛି ଶୁଣିବା ପାଇଁ ରାଜି ନଥିଲେ। ସେ କହିଲା, "Who is collector? Who is collector?" ଏହା କହିଲା। "I want to talk to the collector." ମୁଁ ଗୋଟେ ଭିଡ଼ିଓ କରିଛି, ସେଥିରେ ଆପଣ ଟିକେ ଛୋଟିଆ କ୍ଲିପ୍ ଅଛି, ଆପଣ ସେ ଦେଖିପାରିବେ ସେ କେମିତି ଉଦ୍ଧତା ସହିତ କଥା ହେଉଛି, ମାଜିଷ୍ଟ୍ରେଟକୁ ଆଙ୍ଗୁଠି ଦେଖେଇକି କଥାବାର୍ତ୍ତା ହେଉଛି। ମୁଁ ତାପରେ କଲେକ୍ଟରଙ୍କୁ ଇମିଡ଼ିଏଟଲି ସାର୍ଙ୍କୁ ଫୋନ୍ କଲି। ସାର୍ ମୋତେ କହିଲେ, "You take the necessary steps." ଆମେ ଇମିଡ଼ିଏଟଲି ବ୍ଲକ୍ ଗାଡ଼ିରେ ତାକୁ ଇମିଡ଼ିଏଟଲି ଫାଣ୍ଡି ନେଇକି ଗଲୁ।